ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବିହାରରେ ମିଳିଛି ତ ପାଖାପାଖି 222.8 ମିଲିୟନ ଟନ୍ସ ଅଫ୍ ଗୋଲ୍ଡ। ମାନେ ଟୋଟାଲ୍ ଦେଖିଲେ ଆପଣ ଦେଖନ୍ତୁ, ଆମେ ଯଦି ଦେଖିବା କେତେ ପଳେଇ ଆସିବ ଆପଣଙ୍କର ନା ଇଏ ଅଙ୍କ ଆପଣ ଆଠଟା ଶୂନ ଆପଣଙ୍କର ଯଦି 2228, ଆଠଟା ଶୂନ କେଜି ହେଉଛି, ଯଦି ଆମେ କେଜିରେ କନଭର୍ଟ କରିବା। ତ ଆପଣ ଶୁଣିଲେ ହୁଏତ ଆପଣଙ୍କୁ ମିଛ ବି ଲାଗୁଥାଇପାରେ। ହଁ, କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବା ପ୍ରକୃତରେ ଇଣ୍ଡିଆରେ କେଉଁ ରାଜ୍ୟରେ ସବୁଠୁ ଗୋଲ୍ଡ ରହିଛି ଦେଖିବା, ସିଏ ବିହାର ମନେ ବିହାର ହେଲା। ତେଣୁ ଏଇ ରିପୋର୍ଟ ଉପରେ ଆମେ ଦେଖିବା। ତ ନୋ ଡାଉଟ୍, ବର୍ତ୍ତମାନ ଦେଖିଲେ ଆପଣଙ୍କର କର୍ଣ୍ଣାଟକରୁ ଆପଣ ଅଧିକ ଗୋଲ୍ଡ ପ୍ରଡକ୍ସନ୍ ହୁଏ, କିନ୍ତୁ ସବୁଠୁ ଅଧିକ ଗୋଲ୍ଡ ବିହାର ରହିଛି। ଆଉ ଯଦି ବିହାର ଏଇ ଗୋଲ୍ଡ ଏକ୍ସପ୍ଲୋର କରେ, ତାହେଲେ ସିଏ ଭାରତର ରିଚେଷ୍ଟ ଆମେ ଯଦି ଦେଖିବା କ'ଣ ଆସେ ନା ଆପଣଙ୍କର ଷ୍ଟେଟ୍ ବିଷୟରେ ଭାବରେ ଆସିପାରିବ। ଆ ଉପରେ ଏବେ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ରହିଛି, ତେଣୁ ଏଇ ନ୍ୟୁଜ୍ଟି ଆମେ ଡିସ୍କସ୍ କରିବା। ତ ଏ ରହିଛି, ତାହେଲେ କମିଯିବ କି ସୁନା ଦର ନା ନାଇଁ? ସୁନା ଦର ବିଷୟରେ ଆମେ ଦେଖିବା, କାହିଁକିନା ଫ୍ରେଣ୍ଡସ୍, ଦେଖିଲେ ଗୋଲ୍ଡ କଥା ଦେଖିଲେ ଏବେ ତ ପୁରା ପୁରା ଗୋଲ୍ଡ ମାଲାମାଲ ହେଇକି ରହିଛି ନା ନାଇଁ? ଗୋଲ୍ଡର ଆପଣ ଯଦି ରେଟ୍ ଦେଖିବେ ଆପଣମାନେ, ଜବରଦସ୍ତ ରହିଛି। ବର୍ତ୍ତମାନ ଦେଖିଲେ ଏବେ ଆଉ ଟିକେ କମିଛି ହେଲା। ଦେଖିଲେ ଆପଣ ଧନତେରସ ପରେ ତ, ନହେଲେ ତ ସେ ଟାଇମ୍ରେ ଦେଖିଲେ ଆପଣଙ୍କର 24 କ୍ୟାରେଟ୍ ଗୋଲ୍ଡ ପାଖାପାଖି ଆପଣଙ୍କର ଲକ୍ଷେ 30 ଉପରେ ପଳାଇ ଯାଇଥିଲା ଆପଣଙ୍କର, ନା ନାଇଁ? ଆଉ 22 କ୍ୟାରେଟ୍ ଗୋଲ୍ଡ ବି ଆପଣଙ୍କର ପାଖାପାଖି ଲକ୍ଷେ 20 ଉପରେ ରହିଥିଲା। ଦେଖିଲେ ଆପଣଙ୍କର ଏଇଟା ଆପଣଙ୍କର 28/10/2025ରେ ନେଇଥିଲେ ଗୋଲ୍ଡ ରେଟ୍ ଆମର ଭୁବନେଶ୍ୱର ହେଲା। ଭୁବନେଶ୍ୱରରେ ଜେନେରାଲି ଆପଣଙ୍କର 24 କ୍ୟାରେଟ୍ଟା ଆପଣଙ୍କର କେତେ ନା 12,327 ପର ଗ୍ରାମ ଥିଲା। ତାହେଲେ 10 ଗ୍ରାମ ଦେଖିଲେ ଆମର ଇଏ ପଳେଇଥିଲା କେତେ ନା ଆପଣଙ୍କର 1,23,270। ସେମିତି 22 କ୍ୟାରେଟ୍ଟା ବି ଆପଣଙ୍କର 1,12,990 ଟଙ୍କା ଥିଲା 10 ଗ୍ରାମ ମାନେ ତୁଳାକୁ ଆପଣଙ୍କର। ଯଦି ଆମେ ଦେଖିବା, ଏ ରେଟ୍ ରହିଛି ପୁରା ଆକାଶ ଛୁଆଁ ରେଟ୍, ଆଉ ଆହୁରି ବହୁତ ବଢ଼ିଥିଲା ହେଲା ଧନତେରସ ପରେ ଆପଣଙ୍କର। ମୁଁ କହୁଛି 28/10, ଧନତେରସ ଟାଇମ୍ରେ ସବୁଠୁ ଅଧିକ ଥିଲା ଗୋଲ୍ଡ ରେଟ୍ ଆପଣଙ୍କର ହେଲା। ତ କମିଛି କାହିଁକିନା ଗୋଲ୍ଡ ଗୁଡ଼ା ଦେଖିଲେ ଆମର ବହୁତ ସାରା ଇମ୍ପୋର୍ଟାନ୍ସ ରହିଛି ବି। ଆମେ ଦେଖିବା ତାହେଲେ ଏଠି ମେନ୍ କଜେସ୍ ସବୁ ଇନକ୍ରିଜିଂ ଗୋଲ୍ଡ ରେଟ୍। ସୁନା ଗୁଡ଼ା ଏତେ କାହିଁ ରେଟ୍ ବଢ଼ୁଛି, କାରଣ କ'ଣ? ଏରେ ବହୁତ ସାରା ଫ୍ରେଣ୍ଡ ଫ୍ୟାକ୍ଟର ଅଛି, international factor, domestic factor, national factor। ସେ ଭିତରେ କିଛିଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେମିତି ଦେଖିଲେ ଗ୍ଲୋବାଲ୍ ଇକୋନୋମି ଅନସର୍ଟେନିଟି। ତ ଦେଖନ୍ତୁ, ସୁନା ରେଟ୍ ଆପଣ ଯେଉଁମାନେ ଜେନେରାଲି ଟିକେ ବୟସ୍କ ଲୋକ ଅଛନ୍ତି, ଆପଣ ଦେଖୁଥିବେ ସୁନା ରେଟ୍ କେବେ ହେଲେ କମିନି। ଆମେ ଜାଣିବା ନାଇଁ, ଆମେ ଛୋଟ ପିଲା ହେଲା ତ ଆପଣଙ୍କର ସେ ତୁଳା ଆପଣଙ୍କର 5000, 6000, 7000 ଥିଲା। ଏବେ ଦେଖିଲେ ଆପଣଙ୍କର ହେଲାଣି ମାନେ ଲକ୍ଷେ 20,000, 30,000 ଟଙ୍କା, ମାନେ ରେଗୁଲାର ଆପଣ ବଢ଼ୁଛି। ତେଣୁ ଏଇଟା କ'ଣ ହୁଏ ନା, ଯେତେବେଳେ ବି ଗ୍ଲୋବାଲ୍ ଇକୋନୋମି ଅନସର୍ଟେନିଟି ଆସେ ହେଲା, ଯେଉଁ ବଡ଼ ବଡ଼ ଇନଭେଷ୍ଟର ମାନେ ଅଛନ୍ତି, ୱାରେନ୍ ବଫେଟ୍, ଯେଉଁମାନେ ବଡ଼ ବଡ଼ ସବୁ ୱାର୍ଲଡ଼ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ କ'ଣ କେଉଁଠି ପଳେଇ ଆସିବେ ନା ଆପଣ ସବୁ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରନ୍ତି। ଯଦି ଗ୍ଲୋବାଲ୍ ଅନସର୍ଟେନିଟି ରହିବ, ତାହେଲେ ତାଙ୍କର ପ୍ରାଇସ୍ ଫଲ୍ ହେଇଯାଇପାରେ, କମିଯାଇପାରେ ହେଲା ଦେଖିଲେ। କିନ୍ତୁ ସେମାନେ ତାଙ୍କର ପଇସାକୁ ଲସ୍ ହେବାକୁ ଦେବେନି। ସେମାନେ ସର୍ଟନ୍ କ'ଣ କରିବେ ନା ତାଙ୍କର ସେ ଯେଉଁ ସେୟାର ବିକି ଆଣିକି ସେଥିରେ ଗୋଲ୍ଡ କିଣି ରଖିଦେବେ। ତାହେଲେ ଗୋଲ୍ଡଟା ଆପଣ କ'ଣ ସେଫ୍ ସେୟାର ରହିବ। ଯେତେବେଳେ ଗୋଲ୍ଡ ରେଟ୍ ବଢ଼ିଲା, ଆହୁରି ଅଧିକ ବିକିବା। ଏମିତି ତ gold rate day by day ବଢ଼ିଛି। ଆଉ ଯେତେବେଳେ ବି ଆପଣଙ୍କର ସବୁ କଣ୍ଟ୍ରିମାନଙ୍କ ଭିତରେ କ'ଣ ଯୁଦ୍ଧ ଲାଗିଯାଏ ହେଲା, ଯୁଦ୍ଧ ଲାଗିଯାଏ, ଯେମିତି ଆପଣ ଦେଖିବେ ଏବେ କି ରଷିଆ ୟୁକ୍ରେନ୍ ୱାର୍ ଲାଗିଥିଲା ହେଲା, ସେ ଟାଇମ୍ରେ କ'ଣ ଦେଖିବେ, ଯୁଦ୍ଧ ଲାଗିଯିବ, ସେ କମ୍ପାନୀ କଣ୍ଟ୍ରି ମାନେ କ'ଣ ଡିପ୍ରିସିଏସନ୍ ଯିବେ, ତାଙ୍କର ଇକୋନୋମି ଡାଉନ୍ ହେଇଯିବ। ସେଇଠୁ ବି ଇନଭେଷ୍ଟମେଣ୍ଟ ଯେଉଁ କମ୍ପାନୀ ମାନେ କରିଥିବେ, ସେ ଏରିଆରୁ ସବୁ ଇନଭେଷ୍ଟମେଣ୍ଟ ଆଣିଲେ କ'ଣ ସେମାନେ ଗୋଲ୍ଡ କିଣିବା ଲାଗି ତ ଓଭିୟସଲି ଗୋଲ୍ଡର ଭ୍ୟାଲୁ ବଢ଼ିବା ଲାଗିବ ହେଲା। ଦେଖିଲେ ସେ ଟାଇମ୍ରେ ବି ଆପଣଙ୍କର ମିଡଲ୍ ଇଷ୍ଟରେ ଗୋଲ୍ଡ ରେଟ୍ ବହୁତ ବଢ଼ିବାର ଥିଲା ଯେଉଁଠି ବି। ତେଣୁ ଗ୍ଲୋବାଲ୍ ଅନସର୍ଟେନିଟି ରହିଲା, ଇକୋନୋମି ଅନସର୍ଟେନିଟି ରହିବ ହେଲା ଦେଖିଲେ, ଆଉ ତାହେଲେ କ'ଣ ହେବ ନା ଆପଣ ଓଭିୟସଲି କ'ଣ ହେବ ନା ଆପଣ ଗୋଲ୍ଡ ରେଟ୍ ବଢ଼ିବ। ଏବେ ଇଣ୍ଡିଆନ୍ କେସ୍ରେ ଗୋଲ୍ଡ ରେଟ୍ ବଢ଼ିଲେ ଡିପ୍ରିସିଏସନ୍ ଅଫ୍ ଇଣ୍ଡିଆନ୍ ରୁପି। ତ ଦେଖନ୍ତୁ, ଗୋଲ୍ଡ ଗୁଡ଼ା ଆମର ଏଇଠି ଅଧିକ ନାହିଁ ଯେ ଆମେ ଯେଉଁଟାକି ଏକ୍ସପ୍ଲୋରେସନ୍ କରୁଛନ୍ତି। ଆମେ କ'ଣ ନା ଇମ୍ପୋର୍ଟ କରୁଛନ୍ତି, USA ହେଇଗଲା, ସାଉଦି ଆରବିଆ ହେଇଗଲା, ଗଲ୍ଫ କଣ୍ଟ୍ରି ସବୁ ଆସିছে ନା ରଷିଆ। ଏଇଠି ଯେଉଁ ଆମେ ଇମ୍ପୋର୍ଟ କରିବା, ଯେଉଁ ଆମଦାନୀ କରିବା ସୁନା ଗୁଡ଼ାକ, ତାଙ୍କୁ ଆମେ ପଇସା ଦେବା ନା ପଇସା ଦେବା। ତେଣୁ ଆମେ ହେଲେ ସେ ସୁନା ଗୁଡ଼ା କାହିଁକି କିଣିବା ନା ଡଲାରରେ କିଣିବା। ଯଦି ଆମର ଇଣ୍ଡିଆନ୍ ରୁପି ଡେପ୍ରିସିଏସନ୍ ହେବ, ତ ଅଲରେଡ଼ି ଗୋଲ୍ଡ ଗୁଡ଼ା କଷ୍ଟଲି ପଡ଼ିଯିବ ହେଲା। ମାନେ ଗୋଲ୍ଡଟା ଧରି ନିଅନ୍ତୁ 10 ଗ୍ରାମ ଗୋଲ୍ଡକୁ ଆପଣଙ୍କର ସପୋଜ ଆପଣ ପଡ଼ୁଛି ମନେକର $1000 ପଡ଼ୁଛି ହେଲା, $1000 ପଡ଼ୁଛି, 10 ଗ୍ରାମ ଗୋଲ୍ଡକୁ $1000 ପଡ଼ୁଛି। ହେଲେ ଡଲାରଟା ଆମକୁ କିଣିବାକୁ ପଡ଼ୁଛି ନାଇଁ? ଡଲାର ଆମର ମନେକର ଆମେ 80 ଟଙ୍କା ଦେଲେ ଗୋଟେ ଡଲାର ମିଳୁଛି। ଏବେ ଆମ ମାନେ ଗୋଟେ ଡଲାର ହେଇଗଲା 85 ଟଙ୍କା। 50 ଟଙ୍କା ଯଦି ଆମେ ଡଲାର ହେଇଗଲା, ତାହେଲେ ଆମେ କ'ଣ ଅଧିକ ଡଲାର କିଣିବାକୁ ପଡ଼ିବ ସୁନା କିଣିବା ପାଇଁ। ସୁନା ତା ଅନୁସାରେ ରେଟ୍ ବଢ଼ିଯିବ। ତେଣୁ ଯେତେବେଳେ ବି ଇଣ୍ଡିଆନ୍ ଡିପ୍ରିସିଏସନ୍ ହେଇଯାଏ ଇଣ୍ଡିଆନ୍ ରୁପି, ବି ଗୋଲ୍ଡ ରେଟ୍ ବଢ଼ିଯିବ। ଦେନ୍ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ପରଚେଜେସ୍ ଆମେ ବି ଦେଖିଲେ, ଗଭର୍ଣ୍ଣମେଣ୍ଟ ଯେଉଁ ବି ସେଣ୍ଟ୍ରାଲ ବ୍ୟାଙ୍କ, RBI ହେଇଗଲା, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସେମାନେ ବି କ'ଣ ନା ଆପଣଙ୍କର କ'ଣ କରନ୍ତି, ଇନଭେଷ୍ଟମେଣ୍ଟ ପର୍ପୋଜରେ ସେମାନେ କ'ଣ ଗୋଲ୍ଡ ଗୁଡ଼ା ସବୁ ପରଚେଜ୍ କରି ରଖନ୍ତି ହେଲା। ଦେଖିଲେ ଆପଣଙ୍କର କାହିଁକି ଡଲାର କିଣିବା ଅପେକ୍ଷା ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ'ଣ ରହିଯିବ ନା ସ୍ପଏଲେଜ୍ ରହିବ, ଟର୍ମୋଇଲ୍ ରହିବ, ସେମାନେ ବି RBI ବି ଏମାନେ ବି କ'ଣ ଗୋଲ୍ଡ କିଣିକି ରଖିଦିଅନ୍ତି ଆମେ ଦେଖିବା ଯଦି ହେଲା। ଦେଖିଲେ ତ high demand during festival and weddings। ଆପଣ ଜାଣିଛନ୍ତି, ଭାରତରେ ବାହାଘର ସମୟରେ ସୁନା ରେଟ୍ ସବୁ କ'ଣ ନା ଝିଅକୁ ସୁନା ଗହଣା ଦିଆଯିବ, ରେଟ୍ ବଢ଼େ। ଏବେ ଧନତେରସ ଦେଖିବେ, ସବୁଠୁ ହାଇଏଷ୍ଟ ରେଟ୍ ଥିଲା। ଆମେ ଯେବେ ଦେଖିବା ଫେଷ୍ଟିଭାଲରେ ଅଧିକ ରେଟ୍ ରହିବ। ଆଉ ଏଇ ସୁନା ଗହଣା ଯେଉଁଟା ବି ଆମେ ଆଣୁଛନ୍ତି, କ'ଣ ହେଉଛି ନା ଆମ ପାଖରେ ରହିଯାଉଛି। ଏବେ ଝିଅ ହେଲା ମଙ୍ଗଳସୂତ୍ର ପିନ୍ଧିଲା ବୋଲେ ତା ଦେହ ସବୁବେଳେ ରହିଲା। ଆଉ ସୁନାକୁ କିଏ ବିକନ୍ତିନି, ସବୁ ରଖନ୍ତି ସବୁ ଦେଖିଲେ ଆମ ପାଖରେ ଯାହା ଆସିଲା ଇମ୍ପୋର୍ଟ। ମାନେ ହାଇ ଡିମାଣ୍ଡ ସବୁବେଳେ ମାର୍କେଟ ରହିଲା ନାଇଁ, କାହିଁକିନା ସପ୍ଲାଇ କମ୍, କିନ୍ତୁ ଦେଖିଲେ ଆମର କ'ଣ ହେଉଛି ନା ଡିମାଣ୍ଡ ଅଧିକ। ସପ୍ଲାଇ କମ୍, ଡିମାଣ୍ଡ ଅଧିକ, ତ ଓଭିୟସଲି ଆପଣ କ'ଣ ରେଟ୍ ସେ ବି ସୁନା ରେଟ୍ ବଢ଼ୁଛି। ଦେନ୍ ଫଲିଂ ଇଣ୍ଟରେଷ୍ଟ ରେଟ୍ ଗୁଡ଼ା ଦେଖିଲେ ଆପଣଙ୍କର ଯେତେବେଳେ ବି ଆପଣଙ୍କର ଯେମିତିକି ଏବେ ବ୍ୟାଙ୍କ ମାନେ ସବୁ ଇଣ୍ଟରେଷ୍ଟ ରେଟ୍ କମେଇଦେବେ, ହେଲା, ଇଣ୍ଟରେଷ୍ଟ ରେଟ୍ କମେଇଦେଲେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଥିବେ ସେମାନେ କାହିଁ ଇନଭେଷ୍ଟମେଣ୍ଟ କରିବେ? ସେମାନେ ଗୋଲ୍ଡ କିଣିଦେବେ। ଇନଭେଷ୍ଟର୍ସ ମାନେ ବ୍ୟାଙ୍କରେ ପଇସାରେ ମାନେ ପ୍ରଫିଟ୍ ଭଲ ରହୁଛି, ତାହେଲେ ରହିବ। ଯଦି ସେ ବ୍ୟାଙ୍କ ମାନେ ସବୁ ଇଣ୍ଟରେଷ୍ଟ ରେଟ୍ କମେଇଦେବେ, ତାହେଲେ ଲୋକମାନେ କ'ଣ କରିବେ ନା ସେ ବ୍ୟାଙ୍କରେ ପଇସା ଡିପୋଜିଟ୍ ନ କରି କ'ଣ ଗୋଲ୍ଡ କିଣି ରଖିଦେବେ। ଇଏ ବି ଗୋଟେ ଜିନିଷ ଆପଣଙ୍କର, ଯେଉଁଠି ଗୋଲ୍ଡ ଡିମାଣ୍ଡ ଆହୁରି ବଢ଼ିବ, ତ ଓଭିୟସଲି ଆପଣ କ'ଣ ହେବ ନା ରେଟ୍ ବଢ଼ିବ। ଲିମିଟେଡ଼ ଗୋଲ୍ଡ ସପ୍ଲାଇ ହେଲା, ଦେଖିଲେ ଆମେ ସୁନାର କମ୍ ସପ୍ଲାଇ ପାଇବା। ଭାରତରେ ବି ଦେଖିଲେ ଆପଣ, ଆମେ ଦେଖିଲେ ଗୋଟେ ବଡ଼ ନ୍ୟୁଜ୍ ଅଛି ବିହାର ଏତେ, କିନ୍ତୁ ଆମର ଦେଖିଲେ ବର୍ତ୍ତମାନ ଯଦି ଆକ୍ଟିଭ୍ ମାଇନ୍ ଗୁଡ଼ା ଦେଖିଲେ ଆପଣଙ୍କର ଜେନେରାଲି ଆପଣଙ୍କର କୋଲାର ଗୋଲ୍ଡ ଫିଲ୍ଡସ୍, କୋଲାର, ରାଇଚୁର ହେଇଗଲା, ଉଟି ହେଇଗଲା, କର୍ଣ୍ଣାଟକ ରହିଛି। କର୍ଣ୍ଣାଟକ ହିଁ ବେଶୀ ଗୋଲ୍ଡ ପ୍ରଡକ୍ସନ୍ କରୁଛି ବର୍ତ୍ତମାନ ଦେଖିଲେ ହେଲା। ଏମିତି ଦେଖିଲେ ଆପଣ ଆନ୍ଧ୍ରପ୍ରଦେଶରେ ବି ୟାପାମାନା, ରାମଗିରି ଗୋଲ୍ଡ ମାଇନ୍ସ ଅଛି ହେଲା। ଦେଖିଲେ ଆପଣଙ୍କର ଓଡ଼ିଶାରେ ବି ଆମର ସଲେଇକଣା, କାର୍ଡାଙ୍ଗ ରିଜନ୍ ରହିଛି, ଆପଣ କେଉଁଝର, ମୟୂରଭଞ୍ଜ, ହଁ, ବେଲ୍ଟ ରହିଛି, କିନ୍ତୁ ସେଗୁଡ଼ା କ'ଣ ଗୋଲ୍ଡ ମାଇନିଂ ଏବେ ହେଇନି ହେଲା ଦେଖିଲେ। ତ ଚାଲନ୍ତୁ ତାହେଲେ ନ୍ୟୁଜ୍ ଯଦି ଦେଖିବା, କ'ଣ ହେବ ନା ବିହାରରେ ହ୍ୟୁଜ୍ ଏମାଉଣ୍ଟର ଆମେ ଗୋଲ୍ଡ ରିପୋର୍ଟସ୍ ରହିଛି ଅଲରେଡ଼ି, ଯେଉଁଟାକି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅନୁସାରେ ରିପୋର୍ଟ ପାଇଥିଲେ ଆମେ। ଦେଖନ୍ତୁ, ଯଦି ଆମେ ଦେଖିବା, according to a Geological Survey of India report study first reveal in 2022, ହେଲେ 2022ରେ, Jamui holds an estimated 222.88 million tons of gold। ହେଲେ ଗୋଟେ ମିଲିୟନ୍ ମାନେ 10 ଲକ୍ଷ କେଜି ହେଲେ, ଗୋଟେ ଟନ୍ ମାନେ 1000 କେଜି। 10 ଲକ୍ଷ ମାନେ କ'ଣ? ଏଇ ଛଅଟା ଶୂନ, ଏଇ ତିନି ନଅଟା ଶୂନ, ଦଶମିକ ପାଇଁ କାଟି ଦିଅନ୍ତୁ ଆପଣ ଟୋଟାଲ୍ ଦେଖିଲେ ହେଲେ ଇଏ ପଳେଇ ଆସିବ ଆପଣଙ୍କର ପାଖାପାଖି ଯେଉଁ ବହୁତ ବଡ଼ ହେଲା ଅଙ୍କର ଆପଣ ଗୋଲ୍ଡ ଡିପୋଜିଟ୍ସ ରହିଛି। ସେ ଭିତରକୁ including 37.6 tons of the metal content, accounting for 44% India's total gold reserve। ମାନେ ଭାରତର ଟୋଟାଲି ଗୋଲ୍ଡ ରିଜର୍ଭ ଯେତିକି ସୁନା ରହିଛି, ତାର 44% ସୁନା ଯଦି ଦେଖିବା ବିହାରରେ ପାଇବା ହେଲା ଦେଖିଲେ। କିନ୍ତୁ ଗରିବ ଦେଶ ରାଜ୍ୟ ଅନୁସାରେ ଅଛି ହେଲା ଦେଖିଲେ। ଯେତେବେଳେ ଏଗୁଡ଼ା ଏକ୍ସପ୍ଲୋରେସନ୍ କରିବ, କାହିଁକିନା ଏକ୍ସପ୍ଲୋରେସନ୍ କରି ଇଏ ଗୋଟେ ଆମର ଷ୍ଟ୍ରାଟେଜିକ୍, ଆମେ ଦେଖିବା ପ୍ରେସିୟସ୍ ମେଟାଲ୍ ରହିଛି, ପ୍ରେସିୟସ୍ ମିନେରାଲ୍ ରହିଛି, ଷ୍ଟ୍ରାଟେଜିକ୍ ଭ୍ୟାଲୁ ରହିଛି ଆଗକୁ ଗଲେ। ତ ଇଏ ଏକ୍ସପ୍ଲୋରେସନ୍ କରିନି, କାହିଁକିନା ଏକ୍ସପ୍ଲୋରେସନ୍ ବହୁତ ସାରା ଆପଣ ଚ୍ୟାଲେଞ୍ଜେସ୍ ରହିଛି, ଭାଇବିଲିଟି ରହିଲା ଆପଣଙ୍କର ଦେଖିଲେ ହେଲା, କଷ୍ଟଲି ରହିଲା, ଏସବୁ ଜିନିଷ ଗୁଡ଼ା ରହିଛି। କିନ୍ତୁ କାହିଁକିନା ବର୍ତ୍ତମାନ କି ଯେଉଁ ବିହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, ସିଏ ପ୍ଲାନିଂ କରୁଛି ଆକୁ ଏକ୍ସପ୍ଲୋରେସନ୍ କରିବା ପାଇଁ। କେଉଁଟା ନା ଜାମୁଇ। ଦେଖନ୍ତୁ, ଜାମୁଇ ଯଦି କହିବି ଆପଣ ଇଣ୍ଡିଆରେ ଆପଣ ମ୍ୟାପ୍ରେ ଦେଖିପାରୁଥିବେ। ଓକେ, ଇଣ୍ଡିଆନ୍ ମ୍ୟାପ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଦେଖନ୍ତୁ, ଇଣ୍ଡିଆରେ ଇଏ ଆପଣଙ୍କର ପଳେଇ ଆସିଲା ବିହାର, ଏଇ ପୋର୍ସନ୍ ରହିବ ବିହାରର। ଇ ମାନେ ଦେଖନ୍ତୁ, ଇଏ ସାଉଥର୍ନ ପୋର୍ସନ୍, ଇଏ ଜାମୁଇ ଡିଷ୍ଟ୍ରିକ୍ଟ ହେଲା, ଜାମୁଇ ଡିଷ୍ଟ୍ରିକ୍ଟ ରହିଯିବ। ଜାମୁଇର ଦେଖନ୍ତୁ ହେଲା, ଜାମୁଇର ଇଏ ରିଜନ୍, ଇଏ ହେଲା ସୋନୁ ଏରିଆ ହେଲା, ସୋନୁ ଏରିଆ, ସୋନୁ ଏରିଆ ହେଲା, ଝାଝା ଏରିଆ ହେଇଗଲା ଆପଣଙ୍କର ହେଲା। ଦେଖିଲେ ଆପଣ ଏଇସବୁ ରିଜନ୍ରେ ଆମେ କ'ଣ ପାଉଛନ୍ତି ନା ଆପଣଙ୍କର ଜାମୁଇ ହେଲେ, ଜାମୁଇ, ସୋନୁ, ଝାଝା ଏସବୁ ଏରିଆ ଯଦି ଆମେ ଦେଖିବା, ଏରିଆ ସବୁ ଗୋଲ୍ଡ ଭରି ହେଇକି ରହିଛି ହେଲା। ଦେଖିଲେ ଇଏ କେଉଁଠି ନା କେଉଁଠି ସୋନାର ପ୍ଲାଟୁ ରିଜନ୍ର ମାନେ କ'ଣ ନର୍ଥନ ଏଡ୍ଜ ଆଉ ହେଲା, ନର୍ଥନ ଏଡ୍ଜ, ସେଠି କ'ଣ ହ୍ୟୁଜ୍ ଗୋଲ୍ଡ ଡିପୋଜିଟ୍ସ ରହିଛି ହେଲା। ଯେଉଁଟା ଦେଖିଲେ ଭାରତର ପାଖାପାଖି 44% ଯଦି ଆମେ ଦେଖିବା ସୁନା କେଉଁଠି ନା ଆମେ ଏଇଠି ପାଇଯିବା ହେଲା, ମନେ ରଖିଥିବେ। ତ ଜେନେରାଲି କାର୍ମାଟିଆ, ଝାଝା, ସୋନୁ ରିଜନ୍ ହେଲା, ଜାମୁଇ ରିଜନ୍, ଏସବୁ ଜାଗାରେ ଆପଣଙ୍କର ଡିପୋଜିଟ୍ ହେଇକି ରହିଛି ହେଲା। ଦେଖିଲେ କେଉଁଠି ନା ଇଏ ଆପଣଙ୍କର ଜାମୁଇ ଡିଷ୍ଟ୍ରିକ୍ଟ ହେଲା, ମନେ ରଖିଥିବେ, ବିହାରର ହ୍ୟୁଜ୍ ଗୋଲ୍ଡ ରିଜର୍ଭ ରହିଛି। ତେଣୁ ଏଠି ଯଦି ଆମେ ଓଭରାଲ୍ ଦେଖିବା, while Bihar has the largest untapped reserve ହେଲା, ଯେଉଁଟାକି ବର୍ତ୍ତମାନ ଏକ୍ସପ୍ଲୋରେସନ୍ କରାହେଉନି ହେଲା, ମନେ ରଖିଥାନ୍ତୁ। ତ Karnataka remains India's leading gold producer, contributing around 99% national output। ମାନେ ଭାରତରେ ଯେତିକି ସୁନା ଉତ୍ପାଦନ ହେଉଛି ତାର 99% ଯଦି ଆମେ ଦେଖିବା କେତେ ଫ୍ରେଣ୍ଡସ୍ ନା ଆପଣଙ୍କର 99% କିଏ କରୁଛି ନା ଆପଣ କର୍ଣ୍ଣାଟକ। କର୍ଣ୍ଣାଟକ ଆପଣ ଗୋଲ୍ଡ ଫିଲ୍ଡ ତ ଆପଣ ଜାଣିଛନ୍ତି ନା, କେଜିଏଫ୍, କୋଲାର ଗୋଲ୍ଡ ଫିଲ୍ଡ ହେଲା, ରାଇଚୁର ହେଇଗଲା ଆପଣଙ୍କର, ରାଇଚୁର ହେଇଗଲା, ଉଟି ହେଇଗଲା, ଦେନ୍ କୋଲାର ହେଇଗଲା, ଏଇ ଫିଲ୍ଡସ୍ ଗୁଡ଼ା ରହିଛି। In terms of distribution, Bihar leads with 44%। Bihar ସବୁଠୁ ଅଧିକ ରହିଛି ଇଣ୍ଡିଆସ୍ ଟୋଟାଲ୍ ଗୋଲ୍ଡ ରିସୋର୍ସର, ଫଲୋଡ୍ ବାଇ ରାଜସ୍ଥାନରେ 25% ଗୋଲ୍ଡ ରହିଛି ଫ୍ରେଣ୍ଡସ୍, କର୍ଣ୍ଣାଟକରେ 21%, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶରେ 3%, ଝାଡ଼ଖଣ୍ଡ 2% ରହିଗଲା ହେଲା। The remaining 2% scattered across Chhattisgarh, Madhya Pradesh, Kerala, Maharashtra, Tamil Nadu, Odisha ହେଲା, ଏସବୁ ପାର୍ଟରେ ରହିଛି ଆପଣ। ତ ଆପଣ ଦେଖିଲେ ଇଣ୍ଡିଆରେ ଯଦି ଆମେ ଗୋଲ୍ଡ ରିଜର୍ଭ ଦେଖିବା ହେଲା, ସବୁ ସ୍ଥଗିତ ଅଛି, ତ କେଉଁଠି ନା ସବୁଠୁ ଅଧିକ ଗଚ୍ଛିତ ଅଛି ତାହେଲେ ବିହାର ଅଛି ହେଲା ଦେଖିଲେ।
ତା ପଛକୁ ରାଜସ୍ଥାନ ଅଛି, ତା ପଛକୁ କର୍ଣ୍ଣାଟକ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଗୋଲ୍ଡ ଗୁଡ଼ା ଏକ୍ସପ୍ଲୋରେସନ୍ କରୁଛନ୍ତି, ଯେଉଁ ଉତ୍ପାଦନ କରାହେଉଛି, ତ ସବୁଠୁ ଅଧିକ କର୍ଣ୍ଣାଟକରୁ ହିଁ କରାହେଉଛି। ମାନେ ପୁରା ଇଣ୍ଡିଆର 99% ଗୋଲ୍ଡ ଯଦି ଦେଖିବା, ଆମର କେଉଁଟା ଆସୁଛି? କର୍ଣ୍ଣାଟକରୁ ଆସୁଛି। ତ ଏଇ ପାଇ ଚାର୍ଟଟା ମାଧ୍ୟମରେ ଆପଣ ଆଉ ଟିକେ ଭଲରେ ବୁଝିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ବିହାର 44% ନା, ଟୋଟାଲି ଇଣ୍ଡିଆର 44% ଆମେ କେଉଁଠି ପାଇଯାଉଛନ୍ତି ନା ଆପଣଙ୍କର ବିହାର ହେଲା, ବିହାର ହେଇଯାଉଛି, ହେଲା। ଦେଖିଲେ 25% ରାଜସ୍ଥାନ ହେଇଗଲା, କର୍ଣ୍ଣାଟକ ଦେଖିଲେ 21% ହେଇଗଲା, ହେଲା। ଦେନ୍ ଆପଣଙ୍କର ଆଉ ରେଷ୍ଟ ଗୁଡ଼ା ସବୁ ରହିଛି, ହେଲା, ମନେ ରଖିବେ। ସୋ ଏଇ ନମ୍ବର୍ସ ଯେଉଁଟା ଆମେ ସେଇଟା ଆପଣଙ୍କୁ କହୁଛି। ଟୋଟାଲ୍ ନ୍ୟାସନାଲ୍ ଗୋଲ୍ଡ ଯଦି ଆମେ ଦେଖିବା, ଗୋଲ୍ଡ ଓର୍ ଆପଣଙ୍କର କେତେ ରହିଯାଉଛି ନା 501.83 ମିଲିୟନ୍ ଟନ୍ସ ରହିଛି। ଟୋଟାଲ୍ ଗୋଲ୍ଡ ମେଟେରିଆଲ୍ ଦେଖିଲେ ଆପଣ ଏତିକି ଟନ୍ ପଳେଇ ଆସିବ, ହେଲା। ବିହାର ସେୟାର 222.88 ମିଲିୟନ୍ ଟନ୍ସ ରହିଛି, ଯେଉଁଟାକି 44% ରହିଛି। ବିହାର ଗୋଲ୍ଡ ମେଟାଲ କଣ୍ଟେଣ୍ଟ ଏତିକି ରହିଛି, ହେଲା। ଦେଖିଲେ ବିହାର ଯେଉଁ ଏ ରିଜନ୍ ଗୁଡ଼ା ଆମେ ଦେଖିଲେ, ଏଇଠି ଆପଣଙ୍କର ସୁନାଟା ଭରି ହେଇକି ରହିଛି। ଡିସ୍କଭର ହେଇଥିଲା 2022ରେ। ଆଉ ଯଦି ଆମେ ଦେଖିବା କରେଣ୍ଟ ଷ୍ଟାଟସ୍ 2000, exploration yet to begin, exploration ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କିନ୍ତୁ ଏଇଟା କାହିଁକି ନ୍ୟୁଜ୍ ରହିଥିଲା ନା ବିହାର ଗଭର୍ଣ୍ଣମେଣ୍ଟ ଯଦି ଫ୍ରେଣ୍ଡସ୍ ଦେଖିବା ଏବେ ଦେଖନ୍ତୁ, Bihar is poised to strike gold literally. The state government has decided to permit exploration of what is believed to be India's largest gold reserve, ହେଲା, the Jamui district, potentially transforming the state into the country's richest in terms of precious metal resources, ହେଲା। ଦେଖିଲେ, ତେଣୁ ବିହାର ଗଭର୍ଣ୍ଣମେଣ୍ଟ ଏବେ କ'ଣ ଡେସିସନ୍ ନେଉଛି ଏ ଯେଉଁ ଜାମୁଇରେ ଯେଉଁ ରହିଛି ଗୋଲ୍ଡକୁ, ତାକୁ ଏକ୍ସପ୍ଲୋରେସନ୍ କରିବା ପାଇଁ ଚାହୁଁଛି ନା, ତାହେଲେ କି ମଧ୍ୟ ଗୋଟେ ଆମେ ୱାନ୍ ଅଫ୍ the richest ଷ୍ଟେଟ୍ରେ ଇଣ୍ଡିଆର ଆସିପାରିବ। ତ ଆପଣମାନେ ନିଶ୍ଚୟ କୁହନ୍ତୁ, ଆପଣ ସବୁ ଦେଖିଲେ ଇଣ୍ଡିଆର ଗୋଲ୍ଡ ରିଜର୍ଭ ବିଷୟରେ ଦେଖିଲେ, ଆମେ ବି ଫ୍ରେଣ୍ଡସ୍ ଦେଖିଲେ କ'ଣ ନା ଆପଣଙ୍କର ଗୋଲ୍ଡ ରେଟ୍ କାହିଁକି ବଢ଼ୁଛି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଏଇ ଏକ୍ସପ୍ଲୋରେସନ୍ ଯଦି ବିହାର ଗଭର୍ଣ୍ଣମେଣ୍ଟ ମନେକର ଏକ୍ସପ୍ଲୋର କଲା ହେଲେ ଗୋଲ୍ଡ, ତାହେଲେ କ'ଣ ପ୍ରକୃତରେ ସୁନା ରେଟ୍ ପୁଣି ତଳକୁ ଖସି ପଳେଇ ଆସିବ, ଯାହାକି ସମସ୍ତେ ଆମେ ସୁନାକୁ ଇଜିଲି ଆସେସିବୁଲ୍ କରିପାରିବା, କିଣିପାରିବା? ନିଶ୍ଚୟ ରୂପେ ଫ୍ରେଣ୍ଡସ୍, ଆପଣ ମତାମତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏଇ ଟାଇପ୍ର ସେସନ୍ ଜାଣିବା ପାଇଁ, ତା ସହିତ ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଆଇକନ୍ ଦବାଇ ଦେବେ, ତାକି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ଆପଣଙ୍କ ଭିତରୁ ବି OCS preparation କରୁଛନ୍ତି, ହେଲା, ଦେଖିଲେ ସିଭିଲ୍ ସର୍ଭିସ୍ ପାଇଁ OCS, UPSC ହେଉ, OPSC ହେଉ, ଆପଣ ନିଶ୍ଚୟ ରୂପେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ଯେଉଁଠିକି ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ, PDF, quiz କରାହେଉଛି, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ରହିବ। ଏଇ ନମ୍ବର ରଖିଥିବେ, କଲ୍ କରି କିଛି ବି ଆପଣ କୋର୍ସ ପାଇଁ ଆପଣ ବୁଝିପାରିବେ, କୌଣସି ପ୍ରକାର ସଲାହ ଆପଣମାନେ ନିଶ୍ଚୟ ରୂପେ ନେଇପାରିବେ। ତା ସହିତ ଫ୍ରେଣ୍ଡସ୍, OCS ପାଇଁ ଆମର ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ରହିଛି, ପ୍ରତିଷ୍ଠା 2.0 ବେଚ୍ ରହିଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଜଏନ୍ କରିପାରିବେ। କୋଡ଼୍ ଯଦି Y595 ବ୍ୟବହାର କରୁଛନ୍ତି ଫ୍ରେଣ୍ଡସ୍, ଯେହେତୁ ଏବେ ଆମର the great October month end sale ରହିଛି, ଏଇଠି ଆପଣଙ୍କୁ ଡବଲ୍ ଭ୍ୟାଲିଡ଼ିଟି, ମାନେ 36 ମାସର ଭ୍ୟାଲିଡ଼ିଟି ସହିତ ପ୍ରାଇସ୍ କମ୍ରେ ମିଳିଯିବ, ଯେଉଁଟା ଆଗରୁ 12,030 ଟଙ୍କା ପଡ଼ୁଥିଲା। ଯଦି ଆପଣ ଏବେ Y595 code ବ୍ୟବହାର କରୁଛନ୍ତି, ଏ ବ୍ୟାଚ୍ଟି ଆପଣଙ୍କୁ 9637 ରାଉଣ୍ଡ ହେଲା ଦେଖିଲେ ରେ ପାଇଯିବେ, ହେଲା। 9600 ସମଥିଙ୍ଗରେ ଆପଣ ଏଇ ବ୍ୟାଚ୍ଟି ପାଇଯିବେ, ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି ଆପଣ ପ୍ରିଲିମ୍ସ ହେଇଗଲା, ମେନ୍ସ ହେଇଗଲା, ଆଉ ଆପଣ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଗାଇଡ଼ାନ୍ସ ଆପଣଙ୍କୁ ମିଳିବ ଏଇ ବ୍ୟାଚ୍ରେ, OCS foundation batch. ଆଉ ଯଦି ଦେଖିବା ତପସ୍ୟା ବ୍ୟାଚ୍ ଫ୍ରେଣ୍ଡସ୍, ଯେଉଁମାନେ ଏବେ OCS prelim exam ଦେଇଛନ୍ତି ଆଉ 2023-24ର ଆଉ ଭଲ ହେଇଛି, ତ ଆପଣଙ୍କୁ ଲାଗୁଛି ହେଇପାରେ, ତ ନିଶ୍ଚିତ ରୂପେ ଆପଣ ଏଇଟା OCS mains crash course batch ନେବେ, ଯେଉଁଟାକି ମେନ୍ସର ଯେଉଁ ସିଲାବସ୍ ରହିଛି ପୁରା ପଢ଼ା ହେବ, ତା ସହିତ ତାପରେ ଆନ୍ସର୍ ରାଇଟିଂ କରାହେବ, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଫ୍ରେଣ୍ଡସ୍। ଏ 7 ନଭେମ୍ବରରୁ ଏବେ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରିନିଅନ୍ତୁ। ତ ଦେଖା ହେବା ଲାଇଭ୍ କ୍ଲାସ୍ରେ, ଆଉ ଭଲ ଡିସ୍କସ୍ କରିବା ଆଉ ଏକ୍ଜାମ୍କୁ କ୍ୱାଲିଫାଇ କରିବା, ହେଲା। ତ ତା ସହିତ ସେସନ୍ ନିଶ୍ଚୟ ଭଲ ଲାଗିଛି ଫ୍ରେଣ୍ଡ, ସେସନ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ନମସ୍କାର।